ହ୍ୟାଲୋ, ନମସ୍କାର। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ସିଲେଇ ଉପରେ ସବୁକିଛି ଦେଖେଇବି। ସିଲେଇ ପାଇଁ ଆଜି ମୁଁ ଆଣିଛି, ଫାଷ୍ଟ ଶାୟା କଟିଂ କରେଇବି, ଯେଉଁଥିପାଇଁ ଆମର ଟ୍ରେନର୍ ଅଛନ୍ତି ବବିତା ନାଥ। ଚାଲନ୍ତୁ, ତାଙ୍କୁ ଆମେ ଦେଖିବା।
ମୁଁ ବବିତା ନାଥ। ମୁଁ ସିକ୍ସ କଟ୍ ଶାୟା ଆଜି ଶିଖେଇବି।
ଚାଲନ୍ତୁ, ଆମେ ଏବେ ସିକ୍ସ କଟ୍ ଶାୟା କେମିତି କଟିଂ କରିବେ ବବିତା ନାଥ, ଆମେ ତାଙ୍କଠୁ ଶିଖ
ସିକ୍ସ କଟ୍ ଶାୟା ପାଇଁକା ଆମର କପଡ଼ା ଲାଗିବ 2 ମିଟର। କପଡ଼ାଟିକୁ ଆମେ 4 ଫୋଲ୍ଡ କରିକି ପକାଇବା। କପଡ଼ାଟିକୁ ସାଇଜ୍ କରିଦେବା ଟିକେ। ପ୍ରଥମେ ଅଣ୍ଟା ପଟିକି 5 ଇଞ୍ଚ ବା 4 ଇଞ୍ଚ ହାଫ୍ କରିକି କାଟି ନେବା। ଏଟା ଆମର 4 ଇଞ୍ଚ ହାଫ୍ରେ ଅଣ୍ଟା ପଟି କାଟିନେଲୁ। ସେଇ 2 ମିଟର କପଡ଼ାରୁ ଅଣ୍ଟା ପଟି 4 ଇଞ୍ଚ ହାଫ୍ ପଳେଇଲା, ଆମର 34 ହାଫ୍, 34 ଇଞ୍ଚ ହାଫ୍। ଏଇଟା ଲମ୍ବା ଆମର ଗଲା। ଅଣ୍ଟାକୁ ଆମର 40କୁ 4 ଭାଗ କରିବା। 4 ଭାଗ ହେଉଛି 5, ତେଣୁ ଆମେ 5 ହାଫ୍ ନେଇଯିବା। ଯେହେତୁ ଏଇଟା ସିକ୍ସ କଟ୍ ଛାଇଆ, ଟିକେ ଅଣ୍ଟା ଚଉଡ଼ା ରହିବ। ଆଉ ବାକି ଯେତିକି ରହିଲା ଏଠି ଘେର ପାଇଁକା ଆମର ରହିଲା। ସେମ୍ ପ୍ରୋସେସିଂ ଆମର ଏପଟେ ନେଲେ, ଯେହେତୁ 5 ଇଞ୍ଚ ହାଫ୍ ଅଣ୍ଟା ପାଇଁକା, ସେଇଟା ତା ତଳଟାକୁ ଛାଡ଼ିଦେଇ ନେକ୍ସଟ ଏପଟକୁ ସେଇ 5 ଇଞ୍ଚ ହାଫ୍ ଆମର ନେବା। ଏଠି ଆମର ରହିଲା 5 ଇଞ୍ଚ ହାଫ୍, ଏଠି ରହିଲା 5 ଇଞ୍ଚ ହାଫ୍, ଆଉ ବାକି ଯେତିକି ରହିଲା ଘେର ପାଇଁକା ଆମର ରହିଲା। ତାକୁ ଏଠି କ୍ରସ୍ରେ ଆମର କାଟିଦେବା। ଇଏ ହେଉଛି ସମ୍ପୂର୍ଣ୍ଣ ଆମର ସିକ୍ସ କଟ୍ ଛାଇଆ। ମୁଁ ଆକୁ ଏବେ ଏଇଠୁ କାଟିନେବି। ଏଇଟା ହେଉଛି ଆମର ସିକ୍ସ କଟ୍ ଛାଇଆ। ଏପଟଟା ଆମର କ୍ରସ୍ଟା ବର୍ତ୍ତମାନ ଆସିବ ଏପଟକୁ, ସିଧା ପଟିଟା ଏପଟ କ୍ରସ୍ରେ ଯୋଡ଼ା ହେବ। ଇଏ ହେଲା ଅଣ୍ଟା, ଏଇଟା ହେଉଛି ଘେର। ଇଏ ହେଉଛି ସମ୍ପୂର୍ଣ୍ଣ ସିକ୍ସ କଟ୍ ଛାଇଆ। ଟିକେ ଆମର ସିକ୍ସ କଟ୍ ଛାଇଆର ଇଏ ହେଉଛି ମଝିଟା। ଆମର ଚିହ୍ନ ଦେଇଦେବା, କାରଣ ଓଲଟା ସିଧା କିଛି ଜଣା ପଡ଼ିବନି। ଇଏ ହେଉଛି ଭିତର ପଟ। ଇଏ ହେଉଛି ଦୁଇ ପଟ ସାଇଡ଼ର। ତାକୁ ମୁଁ ପକେଇକି ଦେଖେଇବି ଆପଣ କେମିତି ସିଲେଇ କରିବେ।
ଦେଖନ୍ତୁ, ଏଇଟା ହେଉଛି ମଝି ପକେଇଲି। ଏଇ ଯେଉଁ କଟା ହେଇଥିଲା ଆମର ଆଉ ଦୁଇ ପଟ ସାଇଡ଼ଟା, ଏଇଟା ହେଉଛି କ୍ରସ୍ଟା, ଏଇଟା ହେଉଛି ସିଧା ପଟିଟା। ଏଇ ସିଧା ପଟିଟା ହିଁ ଆମର ଏଇ କ୍ରସ୍ ପଟକୁ ଜଏଣ୍ଟ ହେବ। ଏଇଠି ଏଇଟା ଏପଟକୁ ଆମର ଏମିତି ଜଏଣ୍ଟ ହେବ। ଏଇଟା ଆମର ଏଇପଟକୁ ଜଏଣ୍ଟ ହେବ। ଜଏଣ୍ଟ ହେଲା ପରେ ଆମର ଏଇ ତଳ ଘେରଟା ଟିକେ ଯେମିତି ବି ଅସାଇଜ ଆସିବ, ତାକୁ ଆମେ ସାଇଜ୍ କରିକି ରାଉଣ୍ଡ କରିବା। ରାଉଣ୍ଡ କରିସାରିଲା ପରେ ତାକୁ ତଳୁ ଫୋଲ୍ଡିଂ ହେବ। ଆଉ ବାକି ଏଇଟା ରହିଲା ଆମର ଅଣ୍ଟାପଟି। ଅଣ୍ଟାପଟିଟା ଆମର ଏଇଟା 2 ପିସ୍ କଟା ହେଇଛି। ଆକୁ ଏତିକିରେ ଆମର ଅଣ୍ଟାପଟି ବାହାରିବ। ଏତିକି ଆମର ଅଣ୍ଟାପଟିରେ ପଳେଇବ, କିନ୍ତୁ ଆଉ ବାକି ଯେତିକି ରହିବ ଏଇଥିରୁ ହିଁ ଛାଇଆ ଡୋରି ଆମର ବାହାରିଯିବ। ଏତିକି ଆମର ରହିଲା ଅଣ୍ଟାପଟି, ଏତିକି ରହିବ ଆମର ଛାୟା ଡୋରି ବାହାରିଯିବ। ସମ୍ପୂର୍ଣ୍ଣ ଛାୟା, ସିସ୍କଟ ଛାୟା ଆମର ଏଇଟା ବନିଗଲା।